ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋ ପଛରେ ଏସବୁ ଗରିବ ଭଉଣୀମାନେ, ମାଆମାନେ ଛିଡ଼ା ହେଇଛନ୍ତି। ଇଏ ସମସ୍ତେ ଦିନରେ କାମ କରିବା ପାଇଁ ଯାଆନ୍ତି ଆଉ ସମସ୍ତେ ହେଉଛନ୍ତି ଜଣେ ଜଣେ ଦିନ ମଜୁରିଆ। ତ ଆଜ୍ଞା ଦେଖନ୍ତୁ, ଲୋକମାନେ ଠକିବାର ଗୋଟେ ସୀମା ଥାଏ। ତ ଗୋଟେ ଅନିତା ଥାଟୋଇ ବୋଲି ଯେଉଁ ଝିଅଟି, ଏ ଝିଅଟି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟମାନଙ୍କ ଠାରୁ ଏ ଅନିତା ଥାଟୋଇ ବର୍ତ୍ତମାନ 60 ଲକ୍ଷ ଟଙ୍କା ଲୁଟି ନେଇଛି, 60 ଲକ୍ଷ। ତ ଆଜ୍ଞା ଦେଖନ୍ତୁ, ଗୋଟେ ଉଜ୍ଜୀବନୀ, ଆଉ ଗୋଟେ ଭାରତ ଫାଇନାନ୍ସ, ଆଉ ଗୋଟେ ହେଉଛି ଆରଣା, ଆଉ ଗୋଟେ ହେଉଛି ମୁଥୁଟ, ହେଲା କି ଆଜ୍ଞା? ତେଣୁ ଏଇଭଳି ଚାରିଟା ପାଞ୍ଚଟା ଫାଇନାନ୍ସରୁ ବର୍ତ୍ତମାନ 60 ଲକ୍ଷ ଟଙ୍କା ଏ ଝିଅ ଲୁଟି ନେଇଛି। ତ ପୁଣି ଏମାନେ କେହି ବ୍ୟାଙ୍କ କେଉଁଠି ଜାଣିନାହାନ୍ତି। ତ ଆଜ୍ଞା, ବ୍ୟାଙ୍କ ନ ଜାଣିକିରି ଲୋନ୍ କିପରି ବ୍ୟାଙ୍କ ଦେଲା? ୟା ଦେହରେ ନିଶ୍ଚିନ୍ତ ରୂପେ ବ୍ୟାଙ୍କ ମ୍ୟାନେଜର ଜଣଙ୍କ ବନ୍ଧା ହେବା ନିହାତି ଦରକାର। ତ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କିଛି ଦଲାଲମାନଙ୍କୁ ରଖି ଗାଁମାନଙ୍କୁ ପଠେଇ ଏଇଭଳି ସବୁ ଯେଉଁ କାର୍ଯ୍ୟ କରୁଛି, ସରକାର ଦିନକୁ ଦିନ କେତେ ଚୋରମାନଙ୍କୁ ଧରିବେ? ପୋଲିସର ମଧ୍ୟ ମୁଣ୍ଡବିନ୍ଧା ହେଇଗଲାଣି, ଏଇଭଳି ଚୋରମାନେ ଯେଉଁ ଗାଁ ଗହଳିରେ ସକ୍ରିୟ ହେଇ ଉଠିଲେଣି। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଏଇ ଯେଉଁ ଭଉଣୀମାନେ, ମାଆମାନେ ବରଗଡ଼ ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ତ ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି। କେବଳ ଫିଙ୍ଗର ପ୍ରିଣ୍ଟ ଆଉ ଆଧାର କାର୍ଡ଼ ଜରିଆରେ ତାଙ୍କଠାରୁ ଲୁଟ୍ ହେଇଛି 60 ଲକ୍ଷ। ଯେତେବେଳେ ବ୍ୟାଙ୍କର କର୍ମଚାରୀ ତାଙ୍କ ଘରେ ପହଞ୍ଚିଲେ, ଭଡ଼ା ଘରେ, ତ ସମସ୍ତେ ଓଡ଼ିଶାର କୌଣସି ଜାଗାରୁ ଆସି, କେଉଁ କେଉଁ ଜାଗାରୁ, ଯାଜପୁରରୁ କିଏ, ନୟାଗଡ଼ରୁ, କେଉଁଠୁ କେଉଁଠୁ ଆସିକି ତ ଏଠି ବର୍ତ୍ତମାନ ଅଛନ୍ତି। କେଉଁଠି ରହୁଛ ମା ମାନେ? କୋରଡ଼କଣ୍ଟାରେ। କୋରଡ଼କଣ୍ଟାଟା ଯାଉଛି ଆମର ବରଗଡ଼ ଥାନା ଅଣ୍ଡରରେ, ସ୍ପେସ୍ ଅଫ୍ ଅକୁଏନ୍ସ। ତେଣୁ ନିହାତି କ୍ରମେ ବରଗଡ଼ ଥାନା ଉପରେ ଗରିବ ମାଆମାନଙ୍କର ବିଶ୍ୱାସ ଅଛି, ତ ସମସ୍ତଙ୍କୁ ନ୍ୟାୟ ମିଳିବ। ଆଉ ଇଏ ଯେଉଁ ଝିଅ ଅନିତା ଥାଟୋଇ, ତାର ବାପା, ତାର ମା, ତାର ଭିଣେଇ ଭଉଣୀ ଆଉ ତାର ଜଣେ ବ୍ୟାଚଲର ଭାଇ, ତ ଏମାନେ ସମସ୍ତେ ଆଜ୍ଞା ହେଉଛନ୍ତି ଆକ୍ୟୁଜ୍। ତ ସମସ୍ତେ ଏ ମାଆମାନଙ୍କୁ ଧମକ ଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେଣୁ ସେ ଝିଅ ମଧ୍ୟ ଜୋରସୋରରେ କହିଛି, ପୋଲିସ ତାର କୌଣସି କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆଜ୍ଞା, ସମସ୍ତଙ୍କ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣେଇ ଦିଆଯାଉଛି ଯେ ଏଇଭଳି ସଂସ୍ଥାରୁ ଯଦି କିଛି ଦଲାଲମାନେ କିମ୍ବା କୌଣସି କର୍ମଚାରୀ ଆସି ଆପଣମାନଙ୍କୁ ପ୍ରଲୋଭନ କରନ୍ତି କିମ୍ବା ଆପଣଙ୍କ ଠାରୁ ଲୋନ୍ ନେବା ନାଁରେ ଟିପ ଚିହ୍ନ ନିଅନ୍ତି, ଆପଣମାନେ କୌଣସି ଜାଗାରେ ଟିପ ଚିହ୍ନ ଦେବେ ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟରେ କେତେ କ'ଣ ଘଟଣା ଘଟିଯିବ, ତ ସେଇଟା କହିହେବ ନାହିଁ। ତେଣୁ ଆମର ସମସ୍ତଙ୍କର ବିଶ୍ୱାସ। ତ ବର୍ତ୍ତମାନ ମାଆମାନଙ୍କୁ ବରଗଡ଼ ଥାନା ଯେଉଁ 20-22 ଜଣ ଅଛନ୍ତି ମୋର କ୍ଲାଏଣ୍ଟ, ତାଙ୍କୁ ନ୍ୟାୟ ଦେବେ। ସମସ୍ତଙ୍କ ଏତଲା ପଞ୍ଜୀକରଣ ହେବ। ଆଉ ପଞ୍ଜୀକରଣ ହେଲା ପରେ ତ ଦୋଷୀ ନିଶ୍ଚିନ୍ତ ରୂପେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଅଛି, ଏବେ ବି ତା'ର ଫୋନ୍ ଲାଗୁଛି, ତ ଫୋନ୍ ଟ୍ରାକ୍ କଲେ ମଧ୍ୟ ସେ ବ୍ୟକ୍ତି ଧରାପଡ଼ିବ। ଆଉ କାହିଁକି ଏଇଭଳି କାଣ୍ଡ କରିଛି, ତ ଓଡ଼ିଶାବାସୀଙ୍କୁ ସେ ଜବାବ ଦେବ। ଆଉ ଝାରପଡ଼ା ଜେଲ୍ ମଧ୍ୟ ତାକୁ ଅପେକ୍ଷା କରି ବସିଛି। ଭଉଣୀମାନେ ନ୍ୟାୟ ପାଇବେ ଆଉ ଲୋନ୍ କେବେ କୌଣସି ଦିନ କରିବେ ନାହିଁ। ଆଉ ଏଇଟା ଆମର ବରଗଡ଼ ଥାନାରେ ଥିଲା ଅଭିଯୋଗ।
ସାର୍, ଇଏ ମ୍ୟାଡ଼ାମ୍ ଦେଖାହେଲେ କୋଉଠି?
ତ ଏ ମ୍ୟାଡ଼ାମ୍ ଏଇ ଯେତେବେଳେ କୋରଡ଼କଣ୍ଟାରେ ଯେଉଁ କଲୋନୀରେ ରହୁଛନ୍ତି, ପଞ୍ଚାୟତ ଏରିଆ, ସରପଞ୍ଚ ଏରିଆ, ଗାଁ ଏରିଆରେ ରହୁଛନ୍ତି ଭିଲେଜରେ, ତ ସେ ମ୍ୟାଡ଼ାମ୍ ପ୍ରଥମେ ଆସି କହିଲେ, ଆରେ ମା ମାନେ, ତମେ ସମସ୍ତେ କିଛି କିଛି ଲୋନ୍ କର, କିଛି ପଇସା ନିଅ ଆଉ ତମେ କାମରେ ଲଗେଇବ। ତ ସମସ୍ତଙ୍କର ପଇସାର ଗୋଟେ ଆବଶ୍ୟକତା ଥାଏ। ତେଣୁ ମା ମାନେ ତାକୁ ଚିହ୍ନିଲା ପରେ ସେ ଆଗ ଆଧାର କାର୍ଡ଼ଟି କଲେକ୍ସନ୍ କରିନେଲେ, ଯେଉଁଟାକି ଲୋନ୍ କେତେବେଳେ କଲେ, କେଉଁଠି କଲେ, କ'ଣ କଲେ, ତାର କୌଣସି ଆଉ ବ୍ୟାଙ୍କ କେଉଁଠି ଅଛି, ମ୍ୟାନେଜର ବାବୁ କିଏ, ଆମେ ସାଇନ୍ କିନ୍ତୁ କେଉଁଠି ଦେଇନୁ। କେବଳ ଟିପ ଚିହ୍ନ ଆଧାର କାର୍ଡ଼ରେ ଏତେ ସବୁ ଘଟଣା ଘଟିଛି।
ଆଜ୍ଞା, ପୋଲିସ କ'ଣ ଏବେ ପ୍ରତିଶ୍ରୁତି ଦେଲେ?
100% ଆମର ଯିଏ ଅଛନ୍ତି ଆଇଓ, ଇନଭେଷ୍ଟିଗେସନ୍ ଅଫିସର, ତ ସେ ଜଣେଇଲେ ଯେ ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ, ସମସ୍ତଙ୍କ ଏତଲା ପଞ୍ଜୀକରଣ କରିବୁ ଆଉ ଦୋଷୀ ଯିଏ ତାକୁ ତୁରନ୍ତ ଧରିବୁ, ଗିରଫ କରିବୁ। ତେଣୁ ଏହା ପୋଲିସ ତରଫରୁ, ବରଗଡ଼ ଥାନା ତରଫରୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାଡ଼ାମ୍, ଏ ଝିଅ ଯେଉଁ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି 60 ଲକ୍ଷ ଟଙ୍କା ଖାଇ ଦେଇଛି ଆପଣଙ୍କ ଲୋନ୍ ନାଁରେ, ଏ କୋର୍ଟ ଦେଖାହେଲା, ଆପଣଙ୍କୁ କ'ଣ କହିଲା?
ଆମେ ସାର୍ କୋଡ଼କଣ୍ଡାରେ ଭଡ଼ାରେ ରହୁଥିଲୁ। ସେ ଆମକୁ ଯେତେବେଳେ ଦେଖିଲା, ଆମ ଘର ସାମ୍ନାରେ ହିଁ ଭଡ଼ାରେ ରହୁଥିଲା ସିଏ ବି, ତ କହିଲା ତମର ଲୋନ୍ ଅଛି, ଲୋନ୍ କରିବାର ଅଛି। ମୁଁ କହିଲି ହଁ, ଆମର ବି ପଇସା ଦରକାର ଅଛି। ତ ନା, ଯଦି ଦରକାର ଅଛି, ତମେ ତ ଭଡ଼ାଟିଏ ନା, ତମକୁ କେହି ଦେବେନି। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା। ନା, ତାହେଲେ ତମେ ମୋତେ ଯଦି ଗୋଟେ ଦେବ, ତାହେଲେ ମୁଁ ତମର କରେଇଦେବି। ତାପରେ ଆମେ ଦୁଇ ଜଣ ଭାବି ସାରିଲା ପରେ କହିଲୁ ହଉ ଠିକ୍ ଅଛି, ଗୋଟାଏ ତ ନେବ। ତାପରେ ଗୋଟେ 42,000।
ମାନେ କେତେ ମ୍ୟାଡ଼ାମ?
ତାପରେ ଏମିତି ତ ଧୀରେ ଧୀରେ ଚାଲିଲା ଆଉ।
ତା ନାଁ କ'ଣ, କୋଉଠି ତାଙ୍କ ଘର?
ଅନିତା ଥାଟୋଇ, ଯାଜପୁର।
ଫଟୋଟା ଉଠାନ୍ତୁ ଉପରୁ।
ଯାଜପୁର।
ଆଜ୍ଞା।
ମ୍ୟାଡ଼ାମ,
ସେ ଆପଣ ଘର ପାଖରେ ଭଡ଼ା ରହୁଥିଲେ, କେତେ ଦିନ ରହୁଥିଲେ, ଆପଣ କେମିତି ପରିଚୟ?
7 ବର୍ଷ 8 ବର୍ଷ ହେଲାଣି।
8 ବର୍ଷ ପରିଚୟ।
ଆଜ୍ଞା।
ମ୍ୟାଡ଼ାମ, କେମିତି କ'ଣ ସେ ଆପଣଙ୍କୁ ଥରକୁ ଥର କହିକି ଚାରିଟା ଫାଇନାନ୍ସ କରିନେଲେ, ଆପଣ ଜାଣିପାରିଲେନି?
ନା, ସେ କୁହେ କି ଆଉ ମୁଁ କହିଲେ ମୋର ଲୋନ୍ ଦରକାର ନାହିଁ। ନା ନାଇଁ, ଆସ, ତମର ମୋର ଗୋଟେ ଏମର୍ଜେନ୍ସି, ମୁଁ ତମକୁ ଯେହେତୁ ତମ ଅସୁବିଧା ସମୟରେ ତମକୁ ମୁଁ ସାହାଯ୍ୟ କରେଇ ଦେଇଛି, ତ ତାହେଲେ ମୋତେ ଟିକେ ସାହାଯ୍ୟ କରିବନି? ଆମେ ସାର୍ ଗୋଟେ ବିଶ୍ୱାସରେ ହିଁ ତାକୁ ଦେଇଦେଲୁ।
କ'ଣ କ'ଣ ଡକ୍ୟୁମେଣ୍ଟ ନେଇଥିଲେ ସେ ଆପଣଙ୍କ ଠାରୁ ଲୋନ୍?
ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍।
ଆପଣଙ୍କ ଠାରୁ ଫିଙ୍ଗର ପ୍ରିଣ୍ଟ ନେଇଥିଲେ?
ହଁ, ଫିଙ୍ଗର ପ୍ରିଣ୍ଟ କହିଲେ ଅପଡେଟ୍ ହବ, ନହେଲେ ତମର ଲୋନ୍ କେମିତି ଆସିବ, ଆମେ ଜାଣିବା କେମିତି? ମୁଁ ସେଇ ବ୍ୟାଙ୍କ ସାର୍ ଆମେ କୋଉଠି ପ୍ରାୟ ଦେଖିନୁ, ପ୍ରାୟ ଦେଖିଛୁ।
ଆପଣ ବ୍ୟାଙ୍କ ଯାଇଥିଲେ? ଆପଣ ବ୍ୟାଙ୍କ ବି ଯାଇନାହାନ୍ତି, ଆପଣ ଘର ପାଖରୁ
ଘରକୁ ହିଁ ଡକେଇ ଦିଏ ସେ ସାର୍ ମାନଙ୍କୁ। ହଁ, ଭାରତ ଫାଇନାନ୍ସ ଗୋଟେ ଅଛି, ତାପରେ ମୁଥୁଡୁ ଗୋଟେ ଅଛି, ସ୍ପନ୍ଦନା ଗୋଟେ ଅଛି, ସାଟିନ ଗୋଟେ ଅଛି, ମାନେ ଯୋଉଠିକି
ସବୁ ଫାଇନାନ୍ସ ଗୋଟିଏ ମାଲିକ ନୁହଁ ତ?
ନା, ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା। ତ ଯେହେତୁ ଆମେ କହିଲୁ କି ନାଇଁ, କୋଉଠି ଏତେ ସବୁ ନା, ସେସବୁ ଜାଣିବା କିଛି ଦରକାର ନାହିଁ।
କେତେ ଟଙ୍କା ଆପଣଙ୍କ ପାଖରୁ ଯାଇଛି କି ଚାରିଟା ଜାଗା?
ତଥାପି ମୋର ଚାରିଟା ଯାକ 2 ଲକ୍ଷ ପାଖାପାଖି।